ଯାହା ତ ଘଟଣାଟି ଘଟିଛି, ଡେଫିନେଟଲି ତା ଉପରେ ବି ସଫିସିଏଣ୍ଟ ଆମର ଭିଡ଼ିଓଜ୍ ଆଣ୍ଡ ସମସ୍ତ ସାର୍ବଜନିକ ମଧ୍ୟ ଅଛି ଏବଂ ସେଇ ମାମଲାରେ ଏଇ ପ୍ରସଙ୍ଗରେ ବି ଏଇ ଯେଉଁ ଇନସିଡେଣ୍ଟ ଅଛି ତା ଦେହରେ ମାମଲା ଗୁଡ଼ିକ ମଧ୍ୟ ରୁଜୁ ହେଇଛି। ତ ଡେଫିନେଟଲି ଆମର କନସର୍ଣ୍ଣ ଆଇଓ ମାନେ ବି ତାକୁ ତତ୍ପରତା ସହିତ ତାକୁ ଇନଭେଷ୍ଟିଗେଟ୍ କରିକି ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ଆଣ୍ଡ ଡେଫିନେଟଲି ଆମେ ଡିସ୍କସ୍ କରିବୁ ଉପରସ୍ଥ ଅଧିକାରୀଙ୍କ ସହିତ କେମିତି ତାକୁ ଲଜିକାଲ କନକ୍ଲୁଜନକୁ ନିଆଯିବ।
ସାର୍, ରାଧାବଲ୍ଲଭ ମଠ ସେଇ ଜାଗାରେ ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ?
ନା, ମୁଁ ଯେମିତିକି କହିଲି, ସେଠି ସିସିଟିଭି ମଧ୍ୟ ଅଛି ଏବଂ ଯାହା ବି ଫୁଟେଜେସ୍ ଅଛି କ୍ଲେମ୍ ଆଣ୍ଡ କାଉଣ୍ଟର କ୍ଲେମ୍ର ବି ସେଟା ସାର୍ବଜନିକ ଅଛି ଏବଂ ଆମେ ଆମର ଯିଏ ଆଇଓ ଅଛନ୍ତି ତାଙ୍କ ଉପରେ ଛାଡ଼ିବା। ଡେଫିନେଟଲି ସେ ଗୋଟେ ପ୍ରଫେସନାଲ୍ ଅଛନ୍ତି and definitely they will do a professional job.
sir, ସେଇ ସ୍ପଟକୁ ଷ୍ଟ୍ରିମଲାଇନ୍ କରାଯିବ କି କରାଯିବ?
ଆପଣ ଯଦି ଦର୍ଶନ ବ୍ୟବସ୍ଥା ହିସାବରେ କହୁଛନ୍ତି, ଆଣ୍ଡ ଡେଫିନେଟଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ଗୋଟେ ଓଭରଅଲ୍ ଯେଉଁ ଆମର ଦର୍ଶନ ବ୍ୟବସ୍ଥା ଅଛି କି ଆଣ୍ଡ ସ୍ପେସିଫିକ୍ ଆପଣ ଯେଉଁ କହୁଛନ୍ତି ପତିତ ପାବନ ପଟେ ଏଣ୍ଟ୍ରି ଅଛି, ତ ତା ଦେହରେ କେମିତି ଫର୍ଦର ରେଗୁଲେଟ୍ ଯାହା ନିର୍ଦ୍ଦେଶ ଅଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ସେଠି ମାନେ ଯିଏ ଆବଶ୍ୟକତା ଯାହାର ନାହିଁ ସେମାନେ ସେଠି କେହି ବି ରହିବେ ନାହିଁ କୌଣସି ସମୟରେ, ତା ଉପରେ ଡେଫିନେଟଲି ଆମେ ପୂର୍ବରୁ ବି ନିର୍ଦ୍ଦେଶ ଅଛି ଏବଂ ଆଗାମୀ ଦିନରେ ତାକୁ ମଧ୍ୟ କେମିତି ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ କରାଯିବ, ଏଇ ଇନସିଡେଣ୍ଟ ପରେ ବି ଯେଉଁ କିଛି ଲର୍ଣ୍ଣିଙ୍ଗସ୍ ଅଛି ତାକୁ କରାଯିବ, ସେଟା ଆଡ଼ମିନିଷ୍ଟ୍ରେଟିଭଲି କରାଯିବ। ବଟ୍ ଯାହା ରହିଲା ଆଜ୍ ଅଫ୍ ଇସ୍ୟୁ ମୁଁ ଯେମିତି କହିଲି, ଡେଫିନେଟଲି ଆମେ ଆଶା କରିବା ତାକୁ ଜଲ୍ଦି ଲଜିକାଲ କନକ୍ଲୁଜନକୁ ନେବା।